ଦର୍ଶକ ବନ୍ଧୁ, ନମସ୍କାର। ଆଜି ମାର୍ଚ୍ଚ 1 ତାରିଖ, ଶନିବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପଞ୍ଚଭୂତରେ ଲୀନ ହେଲେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଅମର ରହେ ଧ୍ୱନିରେ କମ୍ପିଲା ସତ୍ୟନଗର। ପଞ୍ଚଭୂତରେ ଲୀନ ହେଲେ ଅଭିନେତା ଉତ୍ତମ ମହାନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହେଲା ଶେଷକୃତ୍ୟ। ପୁଅ ବାବୁସାନ ମହାନ୍ତି ମୁଖାଗ୍ନି ଦେଇଛନ୍ତି। ଏହି ଅବସରରେ ଉତ୍ତମ ମହାନ୍ତି ଅମର ରହେ ଧ୍ୱନିରେ କମ୍ପିଲା ସତ୍ୟନଗର ଶ୍ମଶାନ। ସତ୍ୟନଗରରେ ଶୋକାକୁଳ ବିଦାୟ ମୁହୂର୍ତ୍ତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଛି ଶେଷକୃତ୍ୟ। ସତ୍ୟନଗର ଶ୍ମଶାନରେ ଉତ୍ତମ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ତାଙ୍କୁ ଭଲ ପାଉଥିବା ସେ କଳାକାର ହେଉ କିମ୍ବା ଦର୍ଶକ, ସମସ୍ତଙ୍କ ଆଖିରେ ଥିଲା ଲୁହ। ପାଟିରୁ ବାହାରୁଥିଲା ଗୋଟିଏ କଥା, ସେ ଆମ ସମୟର ସୁପରଷ୍ଟାର। ଯିଏ ବି ତାଙ୍କ ସହ ମିଶିଥିଲା, ସେ କହୁଥାଏ, ଉତ୍ତମ ମହାନ୍ତି ଥିଲେ ଉତ୍ତମ। ଶ୍ମଶାନ ଏକ ପ୍ରକାର ଲୋକାରଣ୍ୟ ହୋଇଯାଇଥିଲା। କେହି କେହି କହୁଥାନ୍ତି, ଆମେ କୁନିଆ ଭାଇ ଚାଲିଗଲେ। ଆଉ କିଏ କହୁଥାଏ, ଉତ୍ତମ ମହାନ୍ତି ଅମର ରହେ। ପରବର୍ତ୍ତୀ ଖବର, ଏଥର ବି ଆକାଶରୁ ବର୍ଷିବ ନିଆଁ। ମାର୍ଚ୍ଚରୁ ମେ ମଧ୍ୟରେ ତାପମାତ୍ରା ପୂର୍ବାନୁମାନ ଜାରି କଲା ଆଇଏମଡି। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି। ଗରମରେ ଡହଳ ବିକଳ ହେବେ ଲୋକେ। ପ୍ରବଳ ଗରମ ନେଇ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ଗ୍ରୀଷ୍ମ ଋତୁ ନେଇ ଆଇଏମଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ କହିଛି ଯେ ଏଥର ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଆଇଏମଡି ଅନୁଯାୟୀ ଗ୍ରୀଷ୍ମ ଋତୁରେ ପେନିନସୁଲାର ଇଣ୍ଡିଆର ଦକ୍ଷିଣ ଅଂଶ ଏବଂ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳକୁ ଛାଡ଼ିଦେଲେ ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ରାସ୍ତାକୁ ଓହ୍ଲାଇଲେ ଚାଷୀ। 300 ୟୁନିଟ୍ ବିଦ୍ୟୁତ୍ ଛାଡ଼, କଟନୀ ଚଟନି ବନ୍ଦ ନ କଲେ ଜୋରଦାର ହେବ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ସହେଲାଠାରେ ଶୁକ୍ରବାର ଚାଷୀ ସଂଗଠନ ଜୟ କିଷାନ ଆନ୍ଦୋଳନର ଆହ୍ୱାନ କ୍ରମେ ତହସିଲଦାର ଶୁଭରଞ୍ଜନ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ଛାଡ଼, କଟନୀ ଚଟନି ଓ ନାନୋସାର ବାଧ୍ୟ ନ କରିବା ଆଦି ଦାବିରେ ବିଭିନ୍ନ ନାରା ଦେଇ ସହେଲା ଥାନା ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ପହଞ୍ଚିଥିଲା। ପ୍ରତ୍ୟେକ ପରିବାରକୁ ମାସିକ ଅନ୍ତତଃ 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼, ବିଜୁଳି କ୍ଷେତ୍ରରେ ଘରୋଇକରଣ ବନ୍ଦ, ଧାନ ବିକ୍ରି ବ୍ୟବସ୍ଥାରେ ମିଲ୍ ମାଲିକଙ୍କ ହସ୍ତକ୍ଷେପ ବନ୍ଦ କରିବା ଏବଂ ନାନୋସାରକୁ ବାଧ୍ୟ ନ କରିବା ଆଦି ଦାବି ହୋଇଥିଲା। ପରବର୍ତ୍ତୀ ଖବର, 10 ଦିନରୁ 9 ମାସ ଯାଏଁ ଘୁଞ୍ଚିଲା ମିଶନ, ଏବେ ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ସୁନିତା ୱିଲିୟମ୍ସ ଫେରିବାକୁ ନେଇ ଉତ୍କଣ୍ଠା ସହ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ଭଲ ଖବର। ଦୀର୍ଘ ଦିନ ହେବ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍ରେ ଥିବା ଭାରତୀୟ ବଂଶୋଦ୍ଭବ ମହାକାଶ ଯାତ୍ରୀ ସୁନିତା ୱିଲିୟମ୍ସ ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ। 10 ଦିନର ମିଶନ ପାଇଁ ଯାଇଥିବା ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ଟେକ୍ନିକାଲ ତ୍ରୁଟି ଯୋଗୁଁ ପୁରା 9 ମାସ ଯାଏଁ ମହାକାଶରେ ରହିବାକୁ ପଡ଼ିଛି। ଏବେ ନାସା ତାଙ୍କର ଫେରିବାକୁ ନେଇ ତାରିଖ ସ୍ଥିର କରିଦେଇଛି। ନାସା ଶେଷରେ ତାଙ୍କର ଫେରିବାର ଯୋଜନା ନିର୍ଦ୍ଦିଷ୍ଟ କରିଦେଇଛି। ମାର୍ଚ୍ଚ 2025 ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଓ ଆଉ ଦୁଇ ଅନ୍ୟ ମହାକାଶ ଯାତ୍ରୀ ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ କ୍ୟାପସୁଲରେ ପୃଥିବୀକୁ ଫେରିବେ। ସ୍ପେସ୍ ଏକ୍ସ ନିଜର କ୍ରୁ 10 ମିଶନର ଲଞ୍ଚିଂ 12 ମାର୍ଚ୍ଚ 2025 ସ୍ଥିର କରିଛି। ଏହି ମିଶନର ଫେରିବା ଉଡ଼ାଣରେ ସୁନିତା ଓ ତାଙ୍କର ଟିମ୍ ଫେରିବେ। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ମୋହନ ସରକାର। ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ବର୍ଦ୍ଧିତ ଭତ୍ତା ବଣ୍ଟନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କରକମଳରେ ଗୋପ ଅଞ୍ଚଳରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ସହିତ ବର୍ଦ୍ଧିତ ଭତ୍ତା ବଣ୍ଟନ ହୋଇଥିଲା। ଗୋପ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନୂତନ ଭତ୍ତା ସହିତ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଇଥିଲା। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ 193 ଜଣ ନୂତନ ଭାବେ ଚୟନ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ 131 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ହିତାଧିକାରୀଙ୍କୁ 3500 ଟଙ୍କାର ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରାଯାଇଛି। ଗୋପ ପଞ୍ଚାୟତ ସ୍ତରୀୟ ମହିଳା ସଂଘ ଭବନ ନିର୍ମାଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନରେ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚର ବ୍ୟୟବରାଦ ହୋଇଛି। ତମ୍ପାଲଠାରୁ ଗୋପ ପର୍ଯ୍ୟନ୍ତ ଏକ ରାସ୍ତାର ନବୀକରଣ ନିମନ୍ତେ ଶିଳାନ୍ୟାସ କରାଯାଇଥିଲା। ପରବର୍ତ୍ତୀ ଖବର, ସ୍କୁଲ ଭିତରକୁ ପଶି ଆସିଲେ ଶହ ଶହ ଅଭିଭାବକ, କାନ୍ଥ ବାଡ଼ ଡେଇଁ ପିଲାଙ୍କୁ ବାଣ୍ଟିଲେ କପି। ଚାଲିଥିଲା ଗଣିତ ପରୀକ୍ଷା। ହଠାତ୍ ସ୍କୁଲ ଭିତରକୁ ପଶି ଆସିଲେ ଶହ ଶହ ଅଭିଭାବକ। ଯିଏ ଯେଉଁପଟେ ପାରିଲା ସ୍କୁଲ ଭିତରେ ପଶିଲା। କାନ୍ଥ ବାଡ଼ ଚଢ଼ି ପିଲାଙ୍କୁ କପି ଯୋଗାଇଲେ। ଗୁରୁବାର କଟକ ବଡ଼ମ୍ବା ବ୍ଲକ ଖୁଣ୍ଟକଣ୍ଟା ନୋଡାଲ ହାଇସ୍କୁଲରେ ଗଣିତ ପରୀକ୍ଷା ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ପରେ ଖୁଣ୍ଟକୋଟା ଅଞ୍ଚଳର ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଖୁଣ୍ଟକୋଟା ହାଇସ୍କୁଲ ସୁପରିଟେଣ୍ଡେଣ୍ଟ ଅରୁଣ ବଳଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯାହାକୁ ନେଇ ଖୁଣ୍ଟକୋଟା ଅଞ୍ଚଳର ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିରପେକ୍ଷ ପରୀକ୍ଷା ପରିଚାଳନା ସହ ଉକ୍ତ ସେଣ୍ଟରରେ ନିୟୋଜିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପରବର୍ତ୍ତୀ ଖବର, ଜଙ୍ଗଲ ଭିତରେ ଗଞ୍ଜାମର ଝିରଝିରା ଗାଁ। ମାଗଣା ଚାଉଳ ପାଇଁ ଖର୍ଚ୍ଚ କରିବାକୁ ପଡ଼େ 500 ଟଙ୍କା। ମାଗଣା ରାସନ ଚାଉଳ ନେବାକୁ ଖର୍ଚ୍ଚ ହେଉଛି 500 ଟଙ୍କା। ପୁଣି ଚାଉଳ ନେବାକୁ ବିତି ଯାଉଛି ଗୋଟିଏ ଦିନ। ତଥାପି ପେଟର ଭୋକ ଦୂର ପାଇଁ କାଳେ ରାସନ ଚାଉଳ ନ ମିଳିଲେ ନାମ କଟିଯିବ, ସେହି ଭୟରେ ଚାଉଳ ନେବା ପାଇଁ ସଂଘର୍ଷ କରୁଛନ୍ତି ଝିରଝିରା ଗ୍ରାମବାସୀ। ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତର ଉପାନ୍ତ ଗାଁ ଝିରଝିରା। ପଞ୍ଚାୟତ କାର୍ଯ୍ୟାଳୟଠାରୁ 50 କିଲୋମିଟର ଦୂରରେ ରୁହନ୍ତି 30ଟି ପରିବାର। ଅତି ଅନୁନ୍ନତ ଅଞ୍ଚଳ, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ପିଲା ଛୁଆଙ୍କୁ ଧରି ମାଟି ଘରେ ରହୁଛନ୍ତି। ପିଲାମାନଙ୍କ ଶରୀର ଅତି ଦୁର୍ବଳ। ରାସ୍ତାଘାଟ ନାହିଁ, କାହାରିକୁ ପକ୍କା ଘର ମିଳିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏମିତି ଯେ କୁନି ପିଲାଟିର ହାତ ଭାଙ୍ଗି ଯାଇଥିବା ବେଳେ ତାକୁ କପଡ଼ାରେ ଗୁଡ଼େଇ ରଖିବାକୁ ପଡୁଛି। ଜଙ୍ଗଲ ଭିତରେ ପାହାଡ଼ି ରାସ୍ତା ଚାଲିଲେ ମିଳୁଛି ରାସନ ସାମଗ୍ରୀ। ଯଦି କିଏ ଅଟୋ କରି ପଞ୍ଚାୟତ ଅଫିସ ଯାଏଁ ଯାଆନ୍ତି, ତେବେ ତାଙ୍କ ପାଇଁ ଭଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଦିଗ ପହଣ୍ଡି ଦେଇ ଗଲେ ମାଗଣା ଚାଉଳ ପାଇଁ ବାଟ ଖର୍ଚ୍ଚ ବାବଦକୁ 500 ଟଙ୍କା ଦେବାକୁ ପଡ଼େ। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ଯିଏ ସୁଭଦ୍ରା ଟଙ୍କା ନ ପାଇବେ, ତାଙ୍କୁ କେବେ ମିଳିବ, ଜାଣନ୍ତୁ ଡିଟେଲ୍ସ। ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ କିଛି କିଛି ମହିଳାଙ୍କ ଖାତାକୁ ଆସୁଛି। ତେବେ ଏନେଇ ପୂର୍ବରୁ ବି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଭାଗ୍ୟଶାଳୀ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନେଇ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଯେଉଁ ଯୋଗ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ବ୍ୟସ୍ତ ନହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ବିଭିନ୍ନ କାରଣ ପାଇଁ ଟଙ୍କା ଯଦି ନ ପାଇଛନ୍ତି, ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତି ଟଙ୍କା ମିଳିବ। ଏକାବେଳେ ସେମାନେ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯଦି ଆବେଦନକାରୀଙ୍କ ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ସରକାର ଦେବେ 25,000 ଟଙ୍କା, ଜାଣନ୍ତୁ କିଏ ପାଇବେ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ହିତାଧିକାରୀ ହୋଇଥିଲେ ଚାଷୀଙ୍କୁ ଆଉ ଫସଲ କ୍ଷତି ପାଇଁ ଡରିବା ଆବଶ୍ୟକ ନାହିଁ, କାରଣ ଏହି ଫସଲ କ୍ଷତି ଭରଣା କରିବେ ସରକାର। ଅନେକ ସମୟରେ ଅସମୟ ବର୍ଷା ବା ଖରାପ ପାଗ ଯୋଗୁଁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ। କିନ୍ତୁ ଏଥିପାଇଁ ଆଉ ଚାଷୀଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ ଚାଷୀ। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କ ଫସଲ 33% ନଷ୍ଟ ହୋଇଥିଲେ ସେମାନଙ୍କୁ 20,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ସେହିଭଳି 60%ରୁ ଅଧିକ ଫସଲ କ୍ଷତି ଘଟିଥିଲେ 25,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଏହି ଯୋଜନା ପାଇଁ କୌଣସି ସମୟ ସୀମା ରଖାଯାଇ ନାହିଁ। ହିତାଧିକାରୀ ଯେତେବେଳେ ଚାହିଁବେ, ସେତେବେଳେ ଏହି ଯୋଜନାରେ ପଞ୍ଜୀକୃତ ହୋଇପାରିବେ। ଗୁଜରାଟରେ ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପରବର୍ତ୍ତୀ ଖବର, ଗୁରୁଙ୍କୁ ବଳିଗଲେ ଚେଲା, ମିଛ କହି ପାର ହୋଇଗଲେ ନଡ୍ଡା। ଦେଶର ଲୋକସଂଖ୍ୟା ପ୍ରାୟ 140 କୋଟି। ତାର 90% କହିଲେ ମୋଟାମୋଟି 126 କୋଟି ହେବ। ଓଡ଼ିଶାର ପୁରୀରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦାନ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି। କହିଛନ୍ତି, ଦେଶରେ 90% ଲୋକ ଆୟୁଷ୍ମାନ ଭାରତ ସେବା ପାଉଛନ୍ତି। ଆୟୁଷ୍ମାନ ଭାରତକୁ କାର୍ଯ୍ୟକାରୀ କରାଯିବା ପରଠାରୁ ଓଡ଼ିଶାରେ ଶିଶୁ ଓ ମାତୃ ମୃତ୍ୟୁ ହାର ରହସ୍ୟଜନକ ଭାବେ କମିଯାଇଛି। ସତେ ଯେମିତି ନବୀନଙ୍କ ଅମଳରେ ରୋଗଗୁଡ଼ାକ ଲୋକଙ୍କ ପିଛା ଛାଡ଼ୁନଥିଲେ, ମୋହନଙ୍କ ଅମଳରେ ରୋଗଗୁଡ଼ାକ ମୋଦିଙ୍କ ନାଁ ଶୁଣିବା ମାତ୍ରେ ଜୀବନ ବିକଳରେ ଅଣ ବିଜେପି ରାଜ୍ୟକୁ ପଳାୟନ କରୁଛନ୍ତି। ରାଜ୍ୟରେ ବିଜେପି ଓ ବିଜେଡି ସରକାରଙ୍କ ଅଭ୍ୟାସଗତ କାମ, ସେଥିରୁ ନଡ୍ଡା ବାଦ୍ ପଡ଼ିବେ କେମିତି? ପରବର୍ତ୍ତୀ ଖବର, ବାବୁଙ୍କୁ ମୋହନଙ୍କ ତାଗିଦ, କାହିଁକି ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା? ଓଡ଼ିଶା ବିକାଶ ପାଇଁ ଯୋଜନା ହେଉଛି, କିନ୍ତୁ ବଜେଟ୍ କାହିଁକି ଖର୍ଚ୍ଚ ହେଉନି? ଡବଲ ଇଞ୍ଜିନ୍ ସରକାରରେ ଦୁଇଗୁଣା ବିକାଶର ଆଶା ବାନ୍ଧିଥିବା ଓଡ଼ିଶାବାସୀଙ୍କୁ ନିରାଶ କରିଛି ନୂଆ ସରକାରଙ୍କ ବଜେଟ୍ ଅର୍ଥ ଖର୍ଚ୍ଚ। ମାସକ ପରେ ସରିବ ଚଳିତ ଆର୍ଥିକ ବର୍ଷ, କିନ୍ତୁ ବଜେଟ୍ ଖର୍ଚ୍ଚ ଆଖିଦୃଶିଆ ହୋଇନି। ତେଣୁ ବଜେଟ୍ ଖର୍ଚ୍ଚକୁ ତ୍ୱରାନ୍ୱିତ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସରକାର, ଲୋକଙ୍କ ବଜେଟ୍, କିନ୍ତୁ ଲୋକଙ୍କ ପାଇଁ ଖର୍ଚ୍ଚ ହୋଇପାରୁନି। ନୂଆ ସରକାର ଆସିବାର 9 ମାସ ବିତିଗଲାଣି। ଆର୍ଥିକ ବର୍ଷ ଶେଷ ହେବାକୁ ହାତରେ ଆଉ ମାତ୍ର ଗୋଟିଏ ମାସ ସମୟ ରହିଛି। କିନ୍ତୁ ଏବେ ସୁଦ୍ଧା ବଜେଟରେ ହୋଇଥିବା ଖର୍ଚ୍ଚ ସରକାରଙ୍କ ଶିଥିଳତା ପଣିଆକୁ ପଦାରେ ପକାଇଛି।
ପୂରାଇବାକୁ 30 ଦିନ ବାକି ଥିବା ବେଳେ ଏଯାଏଁ ପୂର୍ଣ୍ଣାଙ୍ଗ ବଜେଟ୍ 2,65,000 କୋଟିର 62% ଅର୍ଥାତ୍ 1,63,726 କୋଟି ଖର୍ଚ୍ଚ ହୋଇଛି। ପୂର୍ବ ସରକାରରେ ବଜେଟ୍ ଖର୍ଚ୍ଚ 81% ରହିଥିଲା। ତେଣୁ ବିଭାଗୱାରୀ ଖର୍ଚ୍ଚ ସମୀକ୍ଷା କରି ଏପ୍ରିଲ 1 ସୁଦ୍ଧା ବଜେଟ୍ ଖର୍ଚ୍ଚ 85%କୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର 5000 ଡାକ୍ତରଙ୍କୁ ନିଯୁକ୍ତି ଦେବ ଓଡ଼ିଶା ସରକାର, କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ମିଶନ ସହିତ ସମନ୍ୱୟ ରଖି ଓଡ଼ିଶା ସରକାର ଏହାର ସମସ୍ତ ନାଗରିକଙ୍କ ପାଇଁ ଏକ ସୁସ୍ଥ ଏବଂ ସମାଜ ଭବିଷ୍ୟତ ଗଠନ କରିବାକୁ ପ୍ରତିବଦ୍ଧ। ଭାରତର ସର୍ବଜନୀନ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଭଲ ଏବଂ ଆନ୍ତରଣୀୟ ଅଭ୍ୟାସ ଏବଂ ନବସୃଜନ ଉପରେ ନବମତମ ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶା ପ୍ରଥମ ଥର ପାଇଁ ଏହି ସମ୍ମିଳନୀ ଆୟୋଜନ କରିଥିଲା। ପୁରୀରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଜର ବିଶ୍ୱାସ ପ୍ରକାଶ କରିଥିଲେ ଯେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ରାଜ୍ୟକୁ ଏହାର ଚାଲୁଥିବା ସ୍ୱାସ୍ଥ୍ୟ ପଦକ୍ଷେପର ସଫଳତା ହାସଲ କରିବାରେ ଏବଂ ଜାତୀୟ ସ୍ୱାସ୍ଥ୍ୟସେବା ଲକ୍ଷ୍ୟ ହାସଲ ଦିଗରେ ପ୍ରଗତିକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ରାଜ୍ୟ ସାରା ସମ୍ପ୍ରତି 3537 ସ୍ୱାସ୍ଥ୍ୟ କର୍ମଚାରୀଙ୍କ ନିଯୁକ୍ତି ଉପରେ ଆଲୋକପାତ କରିଥିଲେ ଏବଂ ନିକଟ ଭବିଷ୍ୟତରେ 5000 ଡାକ୍ତର ପଦବୀ ପୂରଣ ପାଇଁ ଯୋଜନା ବିଷୟରେ ମୁଖ୍ୟମନ୍ତ୍ରୀ କହିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଆମର ସ୍ୱାସ୍ଥ୍ୟସେବା କର୍ମୀଙ୍କୁ ସୁଦୃଢ଼ କରିବା ପାଇଁ ଆଠଟି ନୂତନ ନର୍ସିଂ କଲେଜ ଖୋଲାଯିବ। ପରବର୍ତ୍ତୀ ଖବର, ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ଆରମ୍ଭ କଲେ ସରକାର, ଏବେ ସହଜ ହୋଇଯିବ। ସରକାର ଅଥେଣ୍ଟିକେସନ ରିକ୍ୱେଷ୍ଟ ପ୍ରୋସେସ, ପ୍ରମାଣୀକରଣ ଅନୁରୋଧ ପ୍ରକ୍ରିୟାକୁ ସରଳ କରିବା ଲାଗି ସରକାର ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ଆରମ୍ଭ କରିଛନ୍ତି। ଇଲେକ୍ଟ୍ରୋନିକ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ MeitY ଅନୁଯାୟୀ ଏହା ଆଧାରକୁ ଅଧିକ ଲୋକ ଅନୁକୂଳ କରିବା, ଜୀବନକୁ ସହଜ କରିବା ଏବଂ ଲୋକଙ୍କ ପାଇଁ ସେବାଗୁଡ଼ିକୁ ଉନ୍ନତ ଉପଲବ୍ଧତା ସକ୍ଷମ କରିବାକୁ ପ୍ରୟାସ କରିବ। UIDAI CEO Bhubanesh Kumar କହିଛନ୍ତି ଯେ ଆଧାର ଦେଶର ଡିଜିଟାଲ ଅର୍ଥନୀତିର ଅଭିବୃଦ୍ଧି ହାରକୁ ବୃଦ୍ଧି କରୁଛି। ଶ୍ରୀ କୁମାର ଆହୁରି ମଧ୍ୟ କହିଛନ୍ତି, ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ସଂସ୍ଥାଗୁଡ଼ିକ ଦ୍ୱାରା ପ୍ରସ୍ତାବଗୁଡ଼ିକୁ ସହଜରେ ଦାଖଲ ଏବଂ ଅନୁମୋଦନ କରିବା ପାଇଁ ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ବିକଶିତ କରାଯାଇଛି। ପରବର୍ତ୍ତୀ ଖବର, ଏହି ଦେଶ ତିଆରି କରିବାକୁ ଯାଉଛି ଦୁନିଆର ସବୁଠାରୁ ଲାଇଟ୍ ୱେଟ୍ ମିସାଇଲ, କ୍ୟାମେରାର ଟାର୍ଗେଟ ଚିହ୍ନଟ ପରେ କରିବ ଧ୍ୱଂସ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଛି ଭୟଙ୍କର ଯୁଦ୍ଧ। ଏହା ମଧ୍ୟରେ ରୁଷ ଏକ ଲାଇଟ୍ ୱେଟ୍ ମିସାଇଲ ଉପରେ କାମ କରୁଛି, ଯେଉଁଥିରେ ଟାର୍ଗେଟ ଚିହ୍ନଟ କରିବା ଏବଂ ସଠିକ ଲକ୍ଷ୍ୟ ରଖିବା ପାଇଁ ଭିଡିଓ କ୍ୟାମେରା ବ୍ୟବହାର କରାଯିବ। ରୁଷ ସରକାରୀ ସମାଚାର ଏଜେନ୍ସି ଟାସ୍ ଅନୁଯାୟୀ ଚେଲିଆବିନ୍ସ୍କ ସାମରିକ ପ୍ରତିଷ୍ଠାନର ଆଲେକ୍ଜାଣ୍ଡାର ରୁଡାକୋଭ କହିଛନ୍ତି, ଏହା ବିଶ୍ୱର ପ୍ରଥମ କ୍ଷେପଣାସ୍ତ୍ର ହେବ। ପରବର୍ତ୍ତୀ ଖବର, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସଙ୍ଗୀନ ଅଭିଯୋଗ, କହିଲେ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ 455 କୋଟି ଟଙ୍କାର ଦୁର୍ନୀତି ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଗତକାଲି ଶୁକ୍ରବାର ଦାବି କରିଛନ୍ତି ଯେ ସୂଚନା ଅଧିକାର ଆଇନ RTI ଅନୁଯାୟୀ ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ସରକାରଙ୍କ ମହତ୍ୱାକାଂକ୍ଷୀ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ 455 କୋଟି ଟଙ୍କା ଗାୟବ ହୋଇଛି। ତାଙ୍କ ଦାବି ଉପରେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଖଡ଼ଗେ ଏକ୍ସରେ ପୋଷ୍ଟ କରିଛନ୍ତି, ସୂଚନା ଅଧିକାର ଆଇନରୁ ଜଣାପଡ଼ିଛି ଯେ ମୋଦି ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ 455 କୋଟି ଟଙ୍କା ଗାୟବ ହୋଇଛି। ମହିଳାଙ୍କ ଉପରେ ଆକ୍ରମଣ ଯଥେଷ୍ଟ ବୋଲି ଗତ 10 ବର୍ଷ ଧରି ବିଜେପି ବିଜ୍ଞାପନର ପ୍ରତିଧ୍ୱନି ଏବଂ ବିଜେପି ଗୁଣ୍ଡାମାନଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ସମସ୍ତ ମହିଳାଙ୍କ କ୍ରନ୍ଦନକୁ ବିଜେପି ଶାସନରେ ଏହା ଉପହାସ କରୁଛି ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପରବର୍ତ୍ତୀ ଖବର, ସରକାରଙ୍କ ପ୍ରମୁଖ ଯୋଜନା ଅଧୀନରେ 10,000 କୃଷକ ଉତ୍ପାଦନ ସଂଗଠନ FPO ଗଠନ ଲକ୍ଷ୍ୟ ହାସଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 29, 2020ରେ 10,000 କୃଷକ ଉତ୍ପାଦକ ସଂଗଠନ FPO ଗଠନ ଏବଂ ପ୍ରୋତ୍ସାହନ ପାଇଁ କେନ୍ଦ୍ରୀୟ ଯୋଜନାରେ ଶୁଭାରମ୍ଭ କରିଥିଲେ। 2027-28 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 6865 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ସହ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଆରମ୍ଭ ହେବା ପରଠାରୁ 4761ଟି ଏଫପିଓଙ୍କୁ 254.4 କୋଟି ଟଙ୍କାର ସିକ୍ୟୁରିଟି ଗ୍ରାଣ୍ଟ ପ୍ରଦାନ କରାଯାଇଥିବା ବେଳେ 1900 ଏଫପିଓଙ୍କୁ 453 କୋଟି ଟଙ୍କାର କ୍ରେଡିଟ୍ ଗ୍ୟାରେଣ୍ଟି କଭର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ବିହାରର ଭାଗଲପୁରରେ ପିଏମ୍ କିଷାନର 19ତମ କିସ୍ତିର ଶୁଭାରମ୍ଭ କରିବା ସହିତ 10,000ତମ ଏଫପିଓର ଉଦ୍ଘାଟନ କରିଥିଲେ। ଖଗଡ଼ିଆ ଜିଲ୍ଲାର 10,000ତମ ଏଫପିଓ ପଞ୍ଜୀକୃତ ହୋଇଛି ଏବଂ ମକା, କଦଳୀ ଏବଂ ଚାଉଳ ଉପରେ ଗୁରୁତ୍ୱ ଦିଆଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଋଣ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ବ୍ୟାଙ୍କ, ଜାଣନ୍ତୁ ସରକାର ଆରମ୍ଭ କରିଥିବା ସବୁଠାରୁ ସହଜ ଉପାୟ। ଯଦି ଆପଣଙ୍କୁ ବ୍ୟବସାୟ, ଶିକ୍ଷା, ଚାଷ କିମ୍ବା ଅନ୍ୟ କୌଣସି ଆବଶ୍ୟକତା ପାଇଁ ଋଣ ଆବଶ୍ୟକ, ତେବେ ଏବେ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କକୁ ଦୌଡ଼ିବାର ଆବଶ୍ୟକତା ନାହିଁ। ଆପଣ ସରକାର ଜନସମର୍ଥ ପୋର୍ଟାଲରେ ଘରୁ ଅନଲାଇନରେ ଋଣ ପାଇଁ ଆବେଦନ କରିପାରିବେ, ଋଣ ସୀମା ଯାଞ୍ଚ କରିପାରିବେ ଏବଂ ଯୋଜନାକୁ ଅନଲାଇନରେ ମଧ୍ୟ ଯାଞ୍ଚ କରିପାରିବେ। ଏହି ପୋର୍ଟାଲ।
15ଟି ସରକାରୀ ଯୋଜନାରେ ସାତ ପ୍ରକାର ଋଣ ଦିଆଯାଏ। ଜନସମର୍ଥ ପୋର୍ଟାଲରେ ଆପଣ ଜାଣିପାରିବେ ଯେ ଆପଣ ଋଣ ପାଇଁ ଯୋଗ୍ୟ କି ନୁହେଁ। ଏହା ସହିତ ଆପଣ କେତେ ଋଣ ପାଇବେ, କେତେ ବର୍ଷ ପାଇଁ ଏବଂ ଆପଣଙ୍କର ଇଏମ୍ଆଇ କେତେ ହେବ, ସେ ବିଷୟରେ ସମସ୍ତ ସୂଚନା ପାଇବେ। ପୋର୍ଟାଲରେ ଇଣ୍ଟରଫେସ୍ ବହୁତ ସହଜ ଏବଂ ସଫା। ତେଣୁ ଏହାକୁ ବ୍ୟବହାର କରିବାରେ କାହାରି କୌଣସି ଅସୁବିଧା ହେବ ନାହିଁ ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।